ହାଏ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଆସିଲା ଲିଷ୍ଟ, ଏମାନଙ୍କୁ ମିଳିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ଲିଷ୍ଟ ଆସିଲା। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଆଉ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ ଲିଷ୍ଟ ଯେ କେମିତି ଆପଣମାନେ ଟଙ୍କା ପାଇବେ କି ନାହିଁ। ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କା ଯଦି ପୂର୍ବରୁ ମିଳୁନାହିଁ ଆଉ କ'ଣ କଲେ ଟଙ୍କା ମିଳିବ। ଏଇ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ରହିଛି। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଲିଷ୍ଟ ଆସିଅଛି, ଏମାନଙ୍କୁ ମିଳିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। କେମିତି ଚେକ୍ କରିବେ? ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଫେବୃଆରୀ 24 ତାରିଖରେ ଖାତାକୁ ଆସିବା ପାଇଁ ଯାଉଛି 19ତମ କିସ୍ତି ଟଙ୍କା। ଯଦି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ଏଥର ଦୁଇଟି କିସ୍ତିର ଟଙ୍କା ଆସିବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଅନେକ ହିତାଧିକାରୀ ଟଙ୍କା ପାଇନଥିଲେ, ଯାହା ଏଥର ଦୁଇଟି କିସ୍ତିର ଟଙ୍କା ମିଳିବ। ଯଦି ଆପଣ ପିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିକି ଆସିନାହିଁ, ତେବେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଲାଭଦାୟକ ହେବା ପାଇଁ ଯାଉଛି, ଯାହା ଆଗକୁ ଆମେ କହିବା ପାଇଁ ଯାଉଛୁ। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ତେବେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 18ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି ସରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ଚାଷୀଙ୍କୁ ଏହି ଟଙ୍କା ମିଳୁନାହିଁ। ଏହି ଯୋଜନାରେ ଚାଷୀମାନେ ବାରମ୍ବାର ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ eKYC ଓ ଆଧାର ଲିଙ୍କ କରିଥିଲେ ବି ସେମାନଙ୍କୁ 18ତମ କିସ୍ତି ଟଙ୍କା ମିଳିପାରୁନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ଆପଣମାନେ ଜାଣିବେ କିପରି ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତେବେ ଏଥିପାଇଁ ଆପଣମାନେ ପିଏମ୍ କିଷାନର .gov.in ପରିଦର୍ଶନ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲରେ ପିଏମ୍ କିଷାନ ଯୋଜନା ପୋର୍ଟାଲ ଖୋଲିବା ପରେ ଏଠାରେ ଅନେକ ବିକଳ୍ପ ଦେଖିବେ, ଯେଉଁଥିରେ ଆପଣଙ୍କୁ ନାଉ your status ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଏଠାରେ ଆପଣଙ୍କର ପଞ୍ଜୀକରଣର ନମ୍ବର ଦେବା ପାଇଁ ପଡ଼ିବ। ତେବେ ଏବେ ଆପଣ ସ୍କ୍ରିନ୍ରେ କ୍ୟାପଚା କୋଡ଼୍ ଦେଖିବେ ଯେ ସେଇ କ୍ୟାପଚା ଯାହା ସାମ୍ନାରେ ଆସିବ, ସେହି ଭାବରେ ବକ୍ସ ଭାବରେ ଭରିବେ। ଏହାପରେ ଆପଣଙ୍କୁ ଶେଷରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏପରି କରିବା ମାତ୍ରେ ଆପଣଙ୍କର ଷ୍ଟାଟସ୍ ସ୍କ୍ରିନ୍ରେ ଦୃଶ୍ୟମାନ ହେବ। ଏବେ ବୁଝିପାରୁଥିବେ, ଏଥିପାଇଁ ଆପଣମାନଙ୍କୁ ନାଉ ୟର୍ ଷ୍ଟାଟସ୍ରେ କ୍ଲିକ୍ କରି ଆପଣମାନଙ୍କ ଷ୍ଟାଟସ୍ ଦେଖିପାରିବେ ଯେ ଆପଣମାନଙ୍କୁ ଟଙ୍କା ପୂର୍ବ କିସ୍ତି ମିଳିଛି ଆଉ ଏବେ ମିଳିବ କି ନାହିଁ। ତେବେ ଯାହା ଏବେ ସୂଚନା ଆସୁଅଛି, ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ତୁରନ୍ତ ଏ ସମସ୍ତ କାମ ସାରିଦିଅନ୍ତୁ, ଯାହା ଅନ୍ୟ ସୁଭଦ୍ରା ଯୋଜନାରେ ଯେପରି ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ଡେବିଟ୍ ମୋଡ଼ରେ ଅନ୍ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ତୁରନ୍ତ ଚେକ୍ କରନ୍ତୁ ଯେ ଆପଣମାନଙ୍କର ବ୍ୟାଙ୍କ ଖାତା ନେମ୍ ଆଉ ଆଧାର ନମ୍ବର ଯେଉଁଥିରେ ମ୍ୟାଚ୍ ରହୁଛି, ସେହି ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ ଅନ୍ କରିବା ପାଇଁ କୁହାଯାଇଅଛି। କାରଣ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି। ଏହିପରି ଭାବେ ଆପଣମାନେ ଚେକ୍ କରନ୍ତୁ। ଏହା ସହିତ ଲିଷ୍ଟ ମଧ୍ୟ ଆପଣମାନଙ୍କର ଯେପରି କାଳିଆ ଯୋଜନାରେ ଚେକ୍ କରୁଥିଲେ, ସେହିପରି ପିଏମ୍ କିଷାନରେ ମଧ୍ୟ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ମଧ୍ୟ ଯାଇ ଆପଣମାନେ 2000 ତେବେ 24-25ର ଲିଷ୍ଟ ଦେଖିପାରିବେ ଯେ ଆପଣମାନଙ୍କ ପଞ୍ଚାୟତରେ କେଉଁମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଅଛି। ଏପରି ଭାବେ ଦେଖିକି ଆପଣମାନେ ମଧ୍ୟ ଜାଣିପାରିବେ କିଷାନ ଯୋଜନାରେ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ। ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ।